Welcome childrens. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ ପଢ଼ିବା। ବିଷୟ ହେଉଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ଖାଦ୍ୟ ପଦାର୍ଥକୁ କିଭଳି ଭାବରେ ଆମେ ପରିଷ୍କାର କରିବା ବା ସ୍ୱଚ୍ଛତା ଆଣିବା। ଉଦାହରଣ ସ୍ୱରୂପ ତୁମେମାନେ ଜାଣିଥିବ, ଚାଉଳରେ ସମୟ ସମୟ ଗୋଡ଼ି ମିଶି ଯାଇଥାଏ, ଦେଖିଥିବ। ଗୋଲମରିଚ ସହିତ ଅମୃତଭଣ୍ଡା ମଞ୍ଜି ବେଳେବେଳେ ମିଶି ଯାଇଥାଏ। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ଡାଲିରେ ଗୋଟେ ଗୋଟେ ଚାଉଳ ସମୟ ସମୟ ମିଶି ଯାଇଥାଏ। ଏଗୁଡ଼ିକ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା କି ନାହିଁ? କାରଣ ଭାତରେ ଗୋଡ଼ି ରହିଯାଇଥିଲେ ଆମେ ତାକୁ ହାତରେ ବାଛି ଅଲଗା କରୁ। କାହିଁକି? ଚାଉଳରେ ବାଲି ଥିଲେ ମା ମାନେ ଚଲେଇକି କିମ୍ବା ପାଛୁଡ଼ିକି ଅଲଗା କରିଦିଅନ୍ତି। କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ, ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଏହାକୁ ପୃଥକ କରି ବା ଖାଦ୍ୟକୁ ପରିଷ୍କାର କରିବା ଆବଶ୍ୟକ ଅଟେ। କାରଣ ଆମେ ଏଠାରେ ଖାଦ୍ୟ ପଦାର୍ଥ କିଭଳି ଭାବରେ ପରିଷ୍କରଣ ହେବ ସେ ବିଷୟରେ ଆଜି ଆଲୋଚନା କରିବା। ଖାଦ୍ୟ ପଦାର୍ଥର ପରିଷ୍କରଣ, ଆମେ ଏଠାରେ ଖାଦ୍ୟ ପଦାର୍ଥକୁ କେଉଁ କେଉଁ ପ୍ରକାରରେ ପୃଥକ କରିପାରିବା ତାହା ଆଲୋଚନା କରିବା। ପୃଥକ କରିବାର ଅନେକ ପ୍ରଣାଳୀ ଅଛି, ସେଥିମଧ୍ୟରୁ କିଛି ମୁଁ ଉଦାହରଣ ସ୍ୱରୂପ ଦେଉଛି। ସେଥିମଧ୍ୟରୁ ମୁଖ୍ୟ ହେଉଛି ହାତରେ ବାଛିବା, ଚଲେଇବା, ପାଛୁଡ଼ିବା, ଉଡ଼େଇବା, ଆସ୍ରବଣ, ଅବକ୍ଷେପଣ, ପରିସ୍ରବଣ ଇତ୍ୟାଦି। ଏଇ ଯେଉଁ ବିଷୟରେ ମୁଁ ଜଣେଇଲି, ପ୍ରଥମତଃ ଆମେ ହାତରେ ବାଛିବା ବିଷୟରେ ଜାଣିବା। ଆମେ ଘରେ କିଛି ଚାଉଳ 2 ମୁଠା ନେବା, ଦେଖିବା, ତାକୁ ଗୋଟିଏ ଥାଳିରେ ରଖିବା କିମ୍ବା ଧଳା କାଗଜ ଉପରେ ବିଛେଇ ଦେବା। ବିଛେଇକି କ'ଣ ଦେଖିବା? ସେଇ ଚାଉଳରେ କିଛି କିଛି ଛୋଟ ଛୋଟ ଗୋଡ଼ି, ବାଲି, ମଲା ଧାନ, ମଲା ଚାଉଳ, ଛୋଟ କାଠି, କିଛି କୁଣ୍ଡା ମିଶି ରହିଥାଏ। ତାକୁ କିପରି ଭାବରେ ପୃଥକ କରିବା? ଉଦାହରଣ ସ୍ୱରୂପ ମଲା ଚାଉଳ, ଧାନ, ଛୋଟ କାଠି ଆମ ହାତରେ ବାଛିବା ପ୍ରଣାଳୀରେ ଅଲଗା କରିପାରିବା। ହେଲେ ହାତରେ ବାଛିବା ପ୍ରଣାଳୀ ଉପରେ ଆମେ କିଛି ଜାଣିଲେ। ତାପରେ ଆମେ ଶିଖିବା ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀ ମାନେ କ'ଣ? ଦେଖ, ଗୋଟେ ପାତ୍ର ଥିବ, ତାର ତଳ ଭାଗରେ ପୁରା ସବୁ ଛୋଟ ଛୋଟ କଣା ହେଇଥିବ, ବା ଯାହାକୁ କି ଆମେ ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀ ନା, ଆମେ ସମସ୍ତେ ଚାଲୁଣି କ'ଣ ଆମେ ଜାଣିଛେ ବା ଦେଖିଛେ। ସେ ଯେଉଁ ଚାଲୁଣି ମାଧ୍ୟମରେ ଆମେ ସେଇ ଯେଉଁ ଚାଉଳକୁ ଯଦି ଚଲେଇଦେବା, ସେଥିରେ ଛୋଟ ଛୋଟ ଖୁଦ, ମାନେ ଛୋଟ ଚାଉଳର ଖଣ୍ଡ ଭାଗ, ଖୁଦ ଗୁଡ଼ାକ ତଳେ ପଡ଼ିଯାଏ, ତା ସହିତ କୁଣ୍ଡା ବି ପଡ଼ିଯାଏ, ଚାଉଳ ପରିଷ୍କାର ହୋଇଯାଏ ଚଲେଇବା ପ୍ରଣାଳୀ ଅନୁସାରେ। ତା ସହିତ ଯଦି ଆମେ ଚଲେଇବା ପ୍ରଣାଳୀରେ କରିପାରିବା, ନଚେତ୍ ଆଉ କ'ଣ କରିପାରିବା? ନଚେତ୍ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀ ମଧ୍ୟ କରିପାରିବା। ଉଦାହରଣ ସ୍ୱରୂପ ମା' ମାନେ ଘରେ ଯଦି ଚାଉଳରେ କିଛି କୁଣ୍ଡା କିମ୍ବା ଛୋଟ ଖୁଦ ଥିବ, ତାହା କୁଲାରେ ପାଛୁଡ଼ି ଦିଅନ୍ତି। କୁଲା ଆମେମାନେ ଦେଖିଛେ, କୁଲାର ବ୍ୟବହାର ବି ଜାଣିଛେ। କିଏ କିଏ ଦେଖିନଥିବେ? ଯେଉଁମାନେ ଦେଖିନାହାନ୍ତି, ଏଇ ଯେଉଁ ଚିତ୍ରରେ ଅଛି ଦେଖି ନିଅନ୍ତୁ। କିନ୍ତୁ ସମସ୍ତେ, କାରଣ ଆମ ଓଡ଼ିଶାର ପିଲାମାନେ ସମସ୍ତେ ନିହାତି ଭାବରେ କୁଲା ଦେଖିଛନ୍ତି। ହେଲା, ମା' ମାନେ ଯଦି ଚାଉଳକୁ ପରିଷ୍କାର କରନ୍ତି କିମ୍ବା ଯେକୌଣସି ଶସ୍ୟକୁ ପରିଷ୍କାର କରନ୍ତି, ସେ କୁଲା ସାହାଯ୍ୟରେ ଆରାମସେ କରିପାରନ୍ତି ହାଲୁକା। କିନ୍ତୁ ଉଡ଼େଇବା ପ୍ରଣାଳୀରେ ମଧ୍ୟ, କୁଲା ସାହାଯ୍ୟରେ ଉଡ଼େଇବା ପ୍ରଣାଳୀରେ ମଧ୍ୟ ଆମର ଖାଦ୍ୟ ଶସ୍ୟ ପରିଷ୍କରଣ ହୋଇପାରେ। ଉଦାହରଣ ସ୍ୱରୂପ ଏହାକୁ ଜଣେ ବ୍ୟକ୍ତି ଯଦି କୁଲାରେ ଭର୍ତ୍ତି କରି ତାକୁ ଉଡ଼େଇବା ପ୍ରଣାଳୀରେ ଉପରକୁ ରଖିକି ପବନ ଯେଉଁ ଦିଗକୁ ହେଉଥିବ ସେଇ ଦିଗକୁ ଦେଖେଇବେ, ଆସ୍ତେ ଆସ୍ତେ କ'ଣ ହାଲୁକା ପଦାର୍ଥ ଗୁଡ଼ିକ ଉଡ଼ି ପଳାଏ ଏବଂ ଭାରି ବା ଓଜନିଆ ପଦାର୍ଥ ଗୁଡ଼ାକ ଗୋଟିଏ ସ୍ଥାନରେ ଗଦେଇ ହୋଇ, ଗଦା ହୋଇ ରହିଯାଏ। କେଉଁ କେଉଁ ଖାଦ୍ୟ ଏଇଭଳି ଭାବେ ପରିଷ୍କାର କରିହୁଏ? ମୁଗ, ବିରି, ମାଣ୍ଡିଆ, ଧାନ ଇତ୍ୟାଦି, ଚାଉଳ ମଧ୍ୟ ହେଇପାରିବ। ଏବେ ବର୍ତ୍ତମାନ ଆମେ ଆଉ ଏକ ପ୍ରଣାଳୀକି ଆସିବା, ଆଶ୍ରବଣ ଆଉ ଅବକ୍ଷେପଣ। ଦେଖ, ଆଶ୍ରବଣ ଅବକ୍ଷେପଣ। ଆଶ୍ରବଣ ଅବକ୍ଷେପଣ କ'ଣ? ଆମେ କେବଳ ଚାଉଳକୁ ନେଇକି ଆଜି ପରୀକ୍ଷଣ କରିକି ବିଚାରକୁ ନେଇଛେ।
କିନ୍ତୁ ଏବେ ବି ଆମେ ସେମିତି ଚାଉଳକୁ କିଛି ଚାଉଳ ମା' ମାନେ ନିଅନ୍ତି ରୋଷେଇ କରିବାକୁ। ଯେତେବେଳେ ନିଅନ୍ତି, ସାଙ୍ଗେ ସାଙ୍ଗେ କ'ଣ ସେଇ ଶୁଖିଲା ଚାଉଳଟି ଯେଉଁ ପାଣି ଗରମ ହେଇକି ଥିବ ସେଥିରେ ପକାଇକି ଆମ ପାଇଁ ଭାତ ପ୍ରସ୍ତୁତ କରିଦିଅନ୍ତି କି? ନା, ସେ ଚାଉଳକୁ ପ୍ରଥମେ ବାଛନ୍ତି, ତାକୁ ପାଛୁଡ଼ନ୍ତି। ଯଦି ଏସବୁ କରନ୍ତି, କରିବା ଦ୍ୱାରା ମଧ୍ୟ ତାଙ୍କ ମନରେ ଆଉ କିଛି ଶଙ୍କା ସୃଷ୍ଟି ହୁଏ, କାଳେ ପରିଷ୍କାର ହେଇନଥିବ। ସେଥିପାଇଁ ସେ ଚାଉଳକୁ କିଛି ଜଳରେ ମିଶାଇ ଦିଅନ୍ତି, ଚାଉଳ ମଧ୍ୟରେ ଜଳ ଢାଳି ଦିଅନ୍ତି, ତାକୁ ଧୋଇ ଦିଅନ୍ତି। ଧୋଇବା ସମୟରେ ଦେଖିବେ ସେଠାରେ ଅନେକ ପାଣିଟା ପୁରା ମଇଳା ହେଇଯିବ, ମାନେ ଆବର୍ଜନା ଜଳ ଭଳି ଦେଖାଯିବ, ଗୋଳିଆ ହୋଇଯିବ। ସେ ଗୋଳିଆ ଜଳକୁ ସେ କ'ଣ କରିବେ? ଗୋଳିଆ ଜଳକୁ ସେ କ'ଣ କରନ୍ତି? ସେ ଗୋଳିଆ ଜଳକୁ ସିଏ ଗୋଟିଏ ହାଲୁକା ପଦାର୍ଥ ମାଧ୍ୟମରେ, ହାଲୁକା ପଦାର୍ଥ ମାଧ୍ୟମରେ, ହାଲୁକା ପଦାର୍ଥ କ'ଣ, ଯେଉଁ ସେ ଜଳଟିକୁ ଆଉ ଏକ ପାତ୍ରକୁ ଢାଳି ଦିଅନ୍ତି, ଆଉ ଏକ ପାତ୍ରକୁ ଢାଳି ଦିଅନ୍ତି। ଯେଉଁ ହାଲୁକା ପଦାର୍ଥଟି ବାହାରକୁ ବାହାରି ଆସେ, ସେହି ପ୍ରଣାଳୀଟିକୁ ଆସ୍ରବଣ ପ୍ରଣାଳୀ କୁହାଯାଏ। ଆଉ ଯେଉଁ ପଦାର୍ଥଟି ବା ଓଜନିଆ ଚାଉଳ ସହିତ କିଛି ଗୋଡ଼ି କିମ୍ବା ବାଲି ଯେଉଁ ପାତ୍ରରେ ଜମି ରହିଯାଏ, ସେଇ ବସି ରହିଯାଇଥିବା ପ୍ରଣାଳୀକୁ ଅବକ୍ଷେପଣ ପ୍ରଣାଳୀ କୁହାଯାଏ। ଠିକ୍ ସେଇଭଳି ଆଉ ଏକ ପ୍ରଣାଳୀ ଆସିଲା, ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ପ୍ରଣାଳୀ ଉଦାହରଣ ସ୍ୱରୂପ ଗୋଳିଆ ଜଳକୁ ଯଦି ଆମେ ପରିଷ୍କାର କରିବା, ସେଥିପାଇଁ କିଛି ଗୋଳିଆ ଜଳକୁ କ'ଣ କରିବା? ଫିଲ୍ଟର ପେପର ମାଧ୍ୟମରେ ଅନ୍ୟ ଏକ ପାତ୍ରକୁ ଛାଣିବା ପ୍ରଣାଳୀ ଦ୍ୱାରା ଆମର ଯେଉଁ ସଫା ପାଣିଟି ବାହାରେ, ତାହାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ ବା ଫିଲ୍ଟରାଇଜେସନ୍। ଆଜିକାଲି ତ ସମସ୍ତଙ୍କ ଘରେ ଆକ୍ୱା ଲାଗିଛି, ଫିଲ୍ଟରାଇଜେସନ୍ ହେଉଛି, ତୁମେମାନେ ଜାଣିଥିବ, କିମ୍ବା ଫିଲ୍ଟରର ବ୍ୟବହାର ବିଷୟରେ ମଧ୍ୟ ଜାଣିଥିବ। ହେଲେ ଆମେ ଆଜି ଏ ବିଷୟରୁ କ'ଣ କ'ଣ ବିଷୟ ସମସ୍ତ ପରିଶ୍ରବଣ ମାନେ ପରିଷ୍କରଣ ବିଷୟରେ ଜାଣିଲେ। ତାହା ସହିତ ଶସ୍ୟ ଅମଳ ବା ହାରଭେଷ୍ଟିଂ ପ୍ରଣାଳୀ ମଧ୍ୟ କୁହାଯାଇଛି। ବିଲରେ ଧାନ ଅମଳ ହେବାର ଦେଖିଛେ। ବିଲରୁ ଧାନ କାଟି ଆଣିବା ପରେ ତାକୁ ବିଡ଼ା ବାନ୍ଧି ଗଦା ଗଦା କରି ରଖାଯାଏ, କିମ୍ବା କିଛି କିଛି ଅଞ୍ଚଳରେ ଧାନ ଗଛ ପୁରା ନ ଆଣି କେବଳ ଧାନର ଶିଶା ବା ଧାନର ପେଣ୍ଡାକୁ ବିଡ଼ା ବିଡ଼ା କରିକି ଆଣି ଦିଅନ୍ତି। ଯେଉଁ ପାଚିଲା ଧାନକୁ ତାକୁ ଆଣି ଗୋଟିଏ ଜାଗାରେ ଗଦା କରି ବା ଭାଡ଼ି କରି ବା ଘୋଡ଼ିଆ ସାହାଯ୍ୟରେ ପିଟା ଯାଇଥାଏ। ଯେଉଁ ଧାନରେ ନଡ଼ା ଲାଗିଥିବ, ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟା ଯାଇଥାଏ। ଯେଉଁ ଶସ୍ୟରୁ କେବଳ ପେଣ୍ଡା ଧାନ କାଟିକି ଆଣିଥାନ୍ତି କିମ୍ବା ନଡ଼ା ଲାଗିଥିଲେ ବି ଚଳିବ, ସେହି ଧାନକୁ ଆଣି ସେମାନେ କ'ଣ କରନ୍ତି? ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରିଥାନ୍ତି। ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରନ୍ତି, ମୁଗ ଅମଳ କରନ୍ତି, ବିରି, କୋଳଥ, ମାଣ୍ଡିଆ ଇତ୍ୟାଦି ବେଙ୍ଗଳା ମାଧ୍ୟମରେ କରନ୍ତି। ଦେଖ, ଏଠାରେ କ'ଣ ଅଛି? ଏଠାରେ ଗୋଟେ ଖୋଲା ପଡ଼ିଆ ଅଛି। ସେ ପଡ଼ିଆର ମଝିରେ ଗୋଟେ ଖୁଣ୍ଟ ପୋତନ୍ତି। ପଡ଼ିଆଟିକୁ ସଫା ପରିଷ୍କାର ପୁରା କରିଦିଅନ୍ତି। ପରିଷ୍କାର ମାନେ କ୍ଲିନ୍ ପୁରା କରିଦିଅନ୍ତି, ଲିପିକି ପୁରା ଘର ସିମେଣ୍ଟ ଭଳି କରିଦିଅନ୍ତି ଚିକ୍କଣ। ତା ଉପରେ ଆଣି କ'ଣ ଶସ୍ୟ ରଖନ୍ତି। ଶସ୍ୟ ସେ ପଡ଼ିଆ ମଝିରେ ଯେଉଁ ଖୁଣ୍ଟଟି ବାନ୍ଧିଥାନ୍ତି, ତା ସହିତ ଦଉଡ଼ି ବାନ୍ଧି, ଦଉଡ଼ି ମାନେ ଯାହା ଗାଈ ବେକରେ ବନ୍ଧାଯାଏ ତାହାକୁ କୁହାଯାଏ ପଘା। ସେ ପଘା ମାଧ୍ୟମରେ ଧାଡ଼ି କରିକି ବଳଦମାନଙ୍କୁ କିମ୍ବା ମଇଁଷିମାନଙ୍କୁ ବାନ୍ଧି ଦିଅନ୍ତି। ମଇଁଷିକୁ ବାନ୍ଧାଯାଏନି, ମଇଁଷିର ଯେଉଁ ବୁଫାଲୋର ସେଇଟାକୁ କ'ଣ କୁହାଯାଏ, ପଣ୍ଡା ଆଉ ବଳଦ ମାଧ୍ୟମରେ ସେମାନେ କ'ଣ କରନ୍ତି? ଧାଡ଼ି କରିକି ପଘା ମାଧ୍ୟମରେ ବାନ୍ଧି ଦିଅନ୍ତି। ପଛରେ ନିଜେ ଜଣେ କୃଷକ ତାକୁ କ'ଣ ଓଡ଼େଇବା ପ୍ରଣାଳୀ କରେ। ସେମାନେ ସେ ଶସ୍ୟ ଉପରେ ବାରମ୍ବାର ଘୁରି ବୁଲନ୍ତି। ଘୁରି ବୁଲିବା ଦ୍ୱାରା କଟା ଧାନ କିମ୍ବା କଟା ଶସ୍ୟରୁ ତାଙ୍କ ଗୋଡ଼ ମାଧ୍ୟମରେ ଚକଟି ହୋଇ ହୋଇ ଶସ୍ୟଟି ଅମଳ ହୋଇଯାଏ। ଏଠାରେ ଦେଖ କ'ଣ ଅଛି। ଏଠାରେ ଗୋଟେ ଟୋକେଇ, କୁଲା ଇତ୍ୟାଦି ଅଛି। ଯେତେବେଳେ ଏଇଟା ଅମଳ ହୁଏ, ଅମଳ ହେବା ସମୟରେ ତା ସେଇ ଶସ୍ୟ ଗୁଡ଼ାକୁ ଝାଡ଼ି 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 ସେ ଯେଉଁ ଓ ଆବର୍ଜନାକୁ ଅଲଗା କରାଯାଇଥାଏ। ଆଉ କିଛି ଆବର୍ଜନା ବା କିଛି କିଛି ଛୋଟ ଛୋଟ କାଠି, କିଛି ପତ୍ର ଗୁଣ୍ଡ ହୋଇ ସେଥିରେ ମିଶି ରହିଯାଇଥାଏ। ଏହାକୁ ଉଡ଼େଇବା ଓ ପାଛୁଡ଼ିବା ପ୍ରଣାଳୀରେ ପୃଥକ କରି ଶସ୍ୟକୁ ପରିଷ୍କରଣ କରାଯାଇଥାଏ। ଆମେ ଏଇ ଯେଉଁ ଖାଦ୍ୟର ପରିଷ୍କରଣ ବିଷୟରେ ପଢ଼ୁଥିଲେ, ଏ ବିଷୟରୁ ଆମେ ମୁଖ୍ୟତଃ କ'ଣ ଶିଖିଲେ? ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି, କୁଟା ଇତ୍ୟାଦି ହାତରେ ବାଛି ପୃଥକ କରାଯାଏ। କୁଣ୍ଡା, ପତର, ଅଗାଡ଼ି ଆଦି ହାଲୁକା ପଦାର୍ଥ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀରେ ଓଜନିଆ ପଦାର୍ଥ ଠାରୁ ଅଲଗା କରାଯାଇଥାଏ। ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣିରେ ଚଲାଇ ପୃଥକ କରାଯାଏ। ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇଥାଏ। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଅବକ୍ଷେପଣ ଓ ହାଲୁକା ପଦାର୍ଥକୁ ଆସ୍ରବଣ ପ୍ରଣାଳୀରେ ପୃଥକ କରାଯାଇଥାଏ। ଗୋଳିଆ ଜଳ କିମ୍ବା ଅପରିଷ୍କାର ଜଳକୁ ଆମେ ପରିସ୍ରବଣ ପ୍ରଣାଳୀ ମାଧ୍ୟମରେ ପୃଥକ କରିପାରୁ। ଧନ୍ୟବାଦ। ଏବେ ବର୍ତ୍ତମାନ ତୃତୀୟ ବିଷୟରେ କିଛି ଟିପ୍ପଣୀ ତୁମମାନଙ୍କ ପାଖରେ ରଖିଲି। ତୃତୀୟ ବିଷୟଟିକୁ ମଧ୍ୟ ତୁମମାନଙ୍କୁ ବୁଝେଇଲି। ତା ସହିତ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଚତୁର୍ଥ ବିଷୟରେ କହିବି। ଯାହାର ଯାହା ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ମାଧ୍ୟମରେ ଜଣେଇଲେ ସେଗୁଡ଼ାକ ମଧ୍ୟ ମୁଁ ସଲ୍ଭ କରିବି। ଧନ୍ୟବାଦ। ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।